ଦୀପ୍ତମନେକବର୍ଣ୍ଣ व्यातं घनं ଦୀପ୍ତବିଶାଳନେତ୍ରं ଦୃଷ୍ଟ୍वा हि ସନ୍ତ୍ରାପ୍ୟତାମରାତ୍ମା ଧୃତି ନ ବିଦ୍ୟାମି ସମଶ୍ଚ ବିଷ୍ଣୁ। कराळानि चेतं मुखानि द्रष्टैव कालं नळसन्निभानि दिशे न जाने न लभे च शर्म प्रसीद देव। ଜଗନ୍ନାଥାୟ ते ନମଃ, ଜଗନ୍ନାଥାୟ ते ନମଃ। ଗୀତା ପାଠ। यद्यवान् दृश्यतां वास्य तत्महात्मनः।
ଓಂ ନମୋ ବାସୁଦେବାୟ ସ୍ୱାହା ବାସୁଦେବାୟ।
ତତ୍ର ଗସ୍ତ ଜଗତକୃଷ୍ଣ ପ୍ରବିଭକ୍ତ ମନୋକଦାः ଅପଶ୍ୟ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତତଃ।
ଓಂ ନମୋ ବାସୁଦେବାୟ ସ୍ୱାହା ବାସୁଦେବାୟ।
ତତଃ ସ ବିଷୟାବିଷ୍ଟ ହୃଷ୍ଟରୋମା ଧନଞ୍ଜୟ ପ୍ରଣମ୍ୟ ଶିରସା ଦେବା କୃତାଞ୍ଜଳି ଚ ଭାରତଃ।
ଓಂ ନମୋ ବାସୁଦେବାୟ ସ୍ୱାହା ବାସୁଦେବାୟ।
ଅର୍ଜୁନ ଉବାଚ ପଶ୍ୟାମି ଦେବା ତବ ଦେବଦେବ ସର୍ବା।
ଓಂ ନମୋ
वयं स स्वतधर्मगुप्ता ସନାତନସ୍तं ପୁରୁଷं ମତम्।
ଓಂ ନମୋ ଦେବା।
ପୋଲିସ ପ୍ରଶାସକ ଅରୁପ ପଟ୍ଟନାୟକ ରାଜନୀତିର ଜୁଇରେ ଯେ ନିଜକୁ ସମର୍ପଣ କରିଥିଲେ, କିନ୍ତୁ ସେ ପରିଭାଷା ନୁହନ୍ତି, ସେ ହେଉଛି ଯୁଦ୍ଧର ଘନଘଟା ଭିତରେ ନିଜକୁ ହଜାଇ ଦେଇଥିବା ଏବଂ ସାମାଜିକ କର୍ମୀ ଭାବରେ ନିଜକୁ ପରିବ୍ୟାପ୍ତ କରିଥିବା ଅରୁପ ପଟ୍ଟନାୟକ।
ମହିଳା ସମିତିର ପ୍ରେସିଡେଣ୍ଟ।
ଆଜିର କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ମୁଁ ତିନି ଗୁରୁଙ୍କର ପୂଜା କରେ, ସାଇନାଥ, ବ୍ୟାସଦେବ ଏବଂ ଗୋରେଖନାଥ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ମୁଁ ସେମାନଙ୍କର ପୂଜା କରେ। ତା ସହିତ ଆମର 10ଟି ଦଳର ସଂକୀର୍ତ୍ତନମାନଙ୍କୁ ଡକାଯାଇଥିଲା। ଆମର ପ୍ରତ୍ୟେକ ପୂର୍ଣ୍ଣିମାରେ ସଂକୀର୍ତ୍ତନ ଦଳକୁ ଡକାଯାଏ, କିନ୍ତୁ ଆଜି 10ଟି ଦଳ ଡକାଯାଇଥିଲା। ଯେଉଁ ସଂକୀର୍ତ୍ତନଟାକୁ ଲୁପ୍ତ ହେଇଯାଉଛି, ଯେଉଁ ସଂସ୍କୃତି ସୁରକ୍ଷାର ସଂକୀର୍ତ୍ତନ ହେଉଛି କୃଷ୍ଣ ଏବଂ ରାଧା ଏବଂ ବୈଷ୍ଣବ ଧର୍ମର ଗୋଟେ ମୁଖ୍ୟ ଆଧାର ବା ଆମର ଚଳଣିରେ, ଆମ ସମାଜରେ ଯାହା ଆମ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ଆମର ଜୀବନ ଯାତ୍ରା ସହିତ ଶେଷ ଯାତ୍ରା ପର୍ଯ୍ୟନ୍ତ ମଧ୍ୟ ଜଡ଼ିତ, କିନ୍ତୁ ଏବେ ତାହା ଲୁପ୍ତ ପ୍ରାୟ। ତେଣୁ ସେଇ ସଂସ୍କୃତି ସୁରକ୍ଷାର ଅଭିଯାନ ପାଇଁ ଆମେ ଏ ଲୋକକଳାଟିକୁ, ସଂକୀର୍ତ୍ତନକୁ ଉଜ୍ଜୀବିତ କରିବା ସହିତ, ପ୍ରତ୍ୟେକ ପୂର୍ଣ୍ଣମୀରେ କରିବା ସହିତ, ଆଜି ଯେହେତୁ ଗୁରୁ ପୂର୍ଣ୍ଣିମା ଉତ୍ସବ ଥିଲା, 10ଟି ଦଳକୁ ଡାକିଥିଲୁ। ସେ 10ଟି ଦଳଙ୍କ ଭିତରେ କମ୍ପିଟିସନ୍ ମଧ୍ୟ ରଖିଥିଲୁ। ପ୍ରଥମ ଦଳକୁ ଆମେ ଗାୟକ ରତ୍ନ, ସଂକୀର୍ତ୍ତନ ଗାୟକ ରତ୍ନ ଭାବରେ, ଦ୍ୱିତୀୟ ଦଳକୁ ସଂକୀର୍ତ୍ତନ ଗାୟକ ଶିରୋମଣି ଭାବରେ, ତୃତୀୟ ଦଳକୁ ସଂକୀର୍ତ୍ତନ ଗାୟକ ଶ୍ରୀ ଭାବରେ ସମ୍ମାନିତ କଲୁ ଏବଂ ମୁଖ୍ୟ ଅନ୍ୟ ଦଳଗୁଡ଼ିକୁ ମଧ୍ୟ ସମ୍ମାନିତ କଲୁ ଏବଂ ସେମାନଙ୍କୁ ମଧ୍ୟ ଉପଢୌକନ ସହିତ, ମାନପତ୍ର ସହିତ କିଛି ଆର୍ଥିକ ଅର୍ଥରାଶି ମଧ୍ୟ ପ୍ରଦାନ।
ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆଜି ସାଇ କୃପାଙ୍କ ନେତୃତ୍ୱରେ ସସ୍ମିତା ମ୍ୟାଡ଼ାମ, ଏ ଅଞ୍ଚଳର ଜଣେ ସମାଜସେବୀ, ଶିକ୍ଷାବିତ୍ ଏବଂ ଜଣେ ଅନୁଷ୍ଠାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଇଚ୍ଛାଶକ୍ତି ପ୍ରବଳରୁ ପ୍ରବଳ। ଓଡ଼ିଶାର କୋଣେ କୋଣେ ସଂକୀର୍ତ୍ତନ ମଣ୍ଡଳୀ ଠାରୁ ଆରମ୍ଭ କରି, ଭଜନ ଠାରୁ ଆରମ୍ଭ କରି, ଆମର ହିନ୍ଦୁ ସଂଗଠନର ବଡ଼ ଭାଇଠୁ ଆରମ୍ଭ କରି ସମସ୍ତଙ୍କୁ ଏକାଠି କରିବାର ଯେଉଁ ପ୍ରୟାସ, ତାଙ୍କର ଯେଉଁ ଇଚ୍ଛାଶକ୍ତିକୁ ଆମେ ଆଜି ଅଶେଷ ଧନ୍ୟବାଦ ଦେଉଛୁ। ମ୍ୟାଡ଼ାମ ହେଉଛନ୍ତି ଆମ ଭୁବନେଶ୍ୱରର ଜଣେ ମହାନ ବ୍ୟକ୍ତିତ୍ୱ ଏବଂ ନାରୀ ନେତ୍ରୀ କହିଲେ ହେବ ନାହିଁ। ଶିକ୍ଷାବିତ ଆରମ୍ଭ କରି ବହୁ କ୍ଷେତ୍ରରେ ତାଙ୍କର ପ୍ରତିନିଧିତ୍ୱ ଅଛି। ତେଣୁ ଆଜି ଆମେ ସମସ୍ତେ ଏକାଠି ହେଇଛୁ ମ୍ୟାଡ଼ାମଙ୍କ ନେତୃତ୍ୱରେ। ମ୍ୟାଡ଼ାମ ହେଉଛନ୍ତି ଜଣେ ଏପରି ବ୍ୟକ୍ତି, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସେ ଏକାଠି କରିପାରନ୍ତି। ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ଜାଗରଣ ସୃଷ୍ଟି ହେଇଛି ଯେ ଆମେ ସାଇ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଏଭ୍ରିବଡି, ସମସ୍ତେ ଆମେ ଏକ। ଆମର ଗୋଟିଏ କଥା, ଗୋଟିଏ ମନ, ଗୋଟିଏ ସଂଗ୍ରାମ।
ଆମେ ସବୁ କ୍ଷେତ୍ରରେ ବିଜୟ ହେବୁ। ଆମ ବିଜୟ ଭାରତ ମାତାର ନୁହେଁ, ଆମ ବିଜୟ ସାରା ଭାରତ ବର୍ଷର ଯେଉଁ ବ୍ରିଟିଶମାନଙ୍କୁ ଆମେ ପରାଜିତ କରିବୁ।
କାର୍ଯ୍ୟକ୍ରମ ଥିଲା କ'ଣ?
ନିଶ୍ଚିତ ଭାବରେ ଭାରି ଖୁସି ଲାଗିଲା। ଯେଉଁ ଲୋକକଳା ଯେଉଁଟା ଲୋପ ପାଇଯାଉଛି, ଯେମିତି କୀର୍ତ୍ତନ ମଣ୍ଡଳୀ ମାନେ ବହୁତ ଅଳ୍ପ ଜାଗାରେ ଅଛି। କଟକରେ ତ ହେଉଛି 22 ମଣ୍ଡଳୀ ଅଛି, 72 ମଣ୍ଡଳୀ ଅଛି। ତେଣୁ ସେଠି ହେଉଛି, ତାକୁ ବଞ୍ଚାଇବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ବିଭିନ୍ନ ଜାଗାରେ ଆମର ଦାସକାଠିଆ, ପାଲା ଏସବୁ ଧୀରେ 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 କମି କମି ଗଲାଣି। ତେଣୁ ତାକୁ ଉତ୍ଥାନ କରିବା ପାଇଁ ଯେପରି ଭାବରେ ସଂସ୍ଥାର ଯେଉଁ ଚେଷ୍ଟା ଚାଲିଛି, ସେଇଥିପାଇଁ ମୁଁ ସାଧୁବାଦ ଦେବି। ଏବଂ ମହିଳାମାନଙ୍କୁ ଉତ୍ଥାନ କରିବା ପାଇଁ ଏ ସାଇ ସଂଗଠନ ଯେପରି ଭାବରେ କାର୍ଯ୍ୟ କରୁଛନ୍ତି, ତାକୁ ଦେଖିଲେ ମଧ୍ୟ ବହୁତ ଖୁସି ଲାଗୁଛି। ତେଣୁ ନିଶ୍ଚିତ ଭାବରେ ମହିଳାମାନେ ଆଗକୁ ଯିବା ଦରକାର ଏବଂ ଆମର ଯେଉଁ କଳା, ସଂସ୍କୃତି, ପରମ୍ପରା, ସିଏ ମଧ୍ୟ ଆଗକୁ ଯିବା ଦରକାର। ତେଣୁ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଓ ବ୍ୟାସଦେବଙ୍କ ଜୟନ୍ତୀ ଆଜି। ଆଉ ଆମର ଏଇଠି ଆମର ହେଉଛି ସାଇ ମହିଳା ସମିତି ତରଫରୁ ଆଜି ଏଠି ଗୋଟେ ମହାଆଡ଼ମ୍ବରରେ ଗୁରୁ ପୂର୍ଣ୍ଣିମା ପାଳନ ହେଉଛି। ଆପଣ ଆସିଛନ୍ତି ଅତିଥି ହେଇ, କ'ଣ କହିବେ?
ସତ୍ୟସାଇ ମହିଳା ସମିତି ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗୁରୁ ପୂର୍ଣ୍ଣିମା ଅବସରରେ ଉତ୍ସବ ପାଳିତ ହେଉଛି। ଆଗରୁ ମଧ୍ୟ ପାଳିତ ହୁଏ। ଆପଣ ସମସ୍ତେ ଜାଣିଛନ୍ତି, ଗୁରୁ ହେଉଛି ସଂସାରରେ ପଥ ପ୍ରଦର୍ଶକ, ମାର୍ଗଦର୍ଶକ। ଗୁ ଅର୍ଥ ହେଉଛି ଅନ୍ଧକାର, ରୁ ଅର୍ଥ ହେଉଛି ଆଲୋକ। ଯିଏ ଅଜ୍ଞାନର ଅନ୍ଧକାରରୁ ଆଲୋକର ଶିଖା ଦେଖାଏ, ସିଏ ହେଉଛି ଗୁରୁ। ସିଏ ମାରେ ଆରମ୍ଭ, ବାପାରେ ଆରମ୍ଭ ଏବଂ ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ଗୁରୁଙ୍କର ଆବିର୍ଭାବ ହୁଏ। ଗୁରୁ ଶିକ୍ଷାରେ ଗୁରୁ, ଦୀକ୍ଷାରେ ଗୁରୁ, ସମାଜରେ ଗୁରୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଜୀବନରେ ଗୁରୁ, ପ୍ରତ୍ୟେକ କ୍ଷେତ୍ରରେ ଗୁରୁଙ୍କର ଭୂମିକା ରହିଛି। ଗୁରୁମାନଙ୍କ ପାଇଁ ଏ ସମାଜ ଚାଲିଛି। ଗୁରୁମାନେ ଏ ସମାଜକୁ ପଥ ପ୍ରଦର୍ଶନ ଦେଇଛନ୍ତି, ମାର୍ଗଦର୍ଶନ ଦେଇଛନ୍ତି। ଗୁରୁମାନଙ୍କ ପାଇଁ ଏ ସମାଜ ଆଗକୁ ଯାଉଛି ଏବଂ ଆଗକୁ ମଧ୍ୟ ଯିବ। ଏ ଗୁରୁ ପୂର୍ଣ୍ଣିମା ଅବସରରେ ମୁଁ ସମସ୍ତ ଗୁରୁମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରି, ଏ ସଂକୀର୍ତ୍ତନ କରି, ବିଭିନ୍ନ ପୂଜା ପାର୍ବଣ ମାଧ୍ୟମରେ ବିଭିନ୍ନ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରି ସତ୍ୟସାଇ ମହିଳା ମହାସଂଘ ସସ୍ମିତା ମଙ୍ଗରାଜ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ତାଙ୍କୁ ଅନ୍ତରରୁ କୋଟି ପ୍ରଣାମ ଜଣାଉଛି, ଅନେକ ଅନେକ କୃତଜ୍ଞତା ଜଣାଉଛି। ଗର୍ବ ଅନୁଭବ କରୁଛି, ଆମ ଭଉଣୀ ସସ୍ମିତା ଏଭଳି ଏକ କାର୍ଯ୍ୟକ୍ରମ ମହିଳାଟିଏ ହେଇକି ହାତକୁ ନେଇପାରୁଛି, ବହୁତ ବ୍ୟାପକ ଭାବରେ କରିପାରୁଛି। ସେଥିପାଇଁ ଏଠି ଗୁଣ୍ଡୁ ଭାଇ ଅଛନ୍ତି ଜଣେ, ସେ ବି ଜଣେ ଆଧ୍ୟାତ୍ମିକବାଦୀ, ଜଣେ ସଚ୍ଚୋଟ ମଣିଷ। ଏଇଭଳି ଅନେକ ବ୍ୟକ୍ତିତ୍ୱମାନେ ଏଠି ଉପସ୍ଥିତ ହେଇଛନ୍ତି। ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି।